ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏ ଲାଇଫ୍ ମ୍ୟାଙ୍ଗେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ମଜାଦାର ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବା ପାରାଦୀପ ଅଞ୍ଚଳର ମାଛଧରା ପେଣ୍ଠସ୍ଥଳୀ, ଯେଉଁଟା କୁହାଯାଏ ଘନଗଳିଆ ବା ବାଲି ପ୍ଲଟ୍, ସେଟାକୁ ଯିବା ଏବଂ ବିଭିନ୍ନ ପ୍ରଜାତିର ମାଛ, ଯେମିତିକି ସାମୁଦ୍ରିକ ମାଛ, ନଦୀ ମାଛ, ଘେରି ମାଛ, ବିଭିନ୍ନ ପ୍ରକାର ମିଠା ମାଛଠୁ ଆରମ୍ଭ କରି ଲୁଣି ମାଛ, ଯେତେ ପ୍ରଜାତିର ମାଛ ଅଛି ସବୁ ମାଛର ଏକ୍ସପ୍ଲୋର କରିବା, ମାଛର ଭିଡ଼ିଓ ନେବା। ଯଦି କଙ୍କଡ଼ା ଆଭେଲେବୁଲ୍ ଥିବ, କଙ୍କଡ଼ାର ବି ଭିଡ଼ିଓ ନେବା। ଆଉ ସେ ମାଛକୁ ଆଣି ଆମେ ନିଜେ ଦେଶୀ ଷ୍ଟାଇଲରେ ରୋଷେଇ କରିବା, ଯେଉଁ ମାଛ ଆଭେଲେବୁଲ୍ ହୋଇଥିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ବି ହେଇପାରେ ଯଦି ପାରାଦୀପରେ ଇଲିଶି ମାଛ ମିଳିଲା, କାରଣ ବର୍ତ୍ତମାନ ହେଉଛି ସେପ୍ଟେମ୍ବର ମାସ, ଭାଦ୍ରବ ମାସରେ ପ୍ରଚୁର ପରିମାଣରେ ଇଲିଶି ପ୍ରତିବର୍ଷ ମିଳିଥାଏ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଆଉ କାରଣ ଯେହେତୁ ଅଧିକ ଇଲିଶ ମତ୍ସ୍ୟଜୀବୀମାନେ ଧରିଥାନ୍ତି, ତ ରେଟ୍ ବହୁତ କମିଯାଇଥାଏ। ତ ଦେଖିବା ଆଜିର ମାର୍କେଟରେ ରେଟ୍ କେତେ ଅଛି, କାରଣ ଲୋକାଲ୍ ମାର୍କେଟରେ ଯେହେତୁ ଇଲିଶି ବର୍ତ୍ତମାନ ଆଭେଲେବୁଲ୍ ହେଇନି, ତ ରେଟ୍ ନିଶ୍ଚିନ୍ତ ହାଇ ଥିବ ବୋଲି ମୁଁ ଅନୁମାନ କରୁଛି। ତ ସେଠି ଗଲା ପରେ ଜଣାପଡ଼ିବ ରେଟ୍ କ'ଣ ଅଛି। ସ୍ୱତନ୍ତ୍ର ଇଲିଶି ମାଛର ବ୍ଲଗ୍କୁ ଆମେ ଏଇ ଭିଡ଼ିଓରେ ଦେଖେଇବା। ଆଉ ସମୟ ନଷ୍ଟ କରିବାନି। ପାଖାପାଖି 6:30 ହେଇଗଲାଣି। ତ ଆମେ ବର୍ତ୍ତମାନ ଯାଇ ସେଠି ପହଞ୍ଚିକରି ମାଛକୁ କଲେକ୍ସନ୍ କରିବାକୁ ପଡ଼ିବ, କାରଣ ବହୁତ ଭିଡ଼ ହୋଇଥାଏ। ଆମ ବ୍ଲଗ୍ରେ ଆପଣମାନେ କନେକ୍ଟ ରୁହନ୍ତୁ। ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା, ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବା ସେଇ ବାଲି ପ୍ଲଟ୍ରେ।
ଫାଇନାଲି ଆମେ ଆସି ପାରାଦୀପର ଗୋଟେ ପୁରୁଣା ମାଛ ଗଦି ସେଣ୍ଟରରେ ଆସି ପହଞ୍ଚିଛୁ, ଯେଉଁଠାରେ ଭାଇ ଅଛନ୍ତି ହେମନ୍ତ ଭାଇ। ତାଙ୍କ ସହିତ ଦୁଇ ପଦ କଥା ହେବା। ଇଲିଶ ମାଛର ବର୍ତ୍ତମାନ ଯେଉଁ ରେଟ୍, ଆକାଶ ଛୁଆଁ ରେଟ୍ ରହିଛି, ରେଟ୍ କ'ଣ ପାଇଁ ରହିଛି ଏବଂ ଇଲିଶ ମାଛର ବର୍ତ୍ତମାନ ପ୍ରଡକ୍ସନ୍ କେତେ ଦୂର ରହୁଛି, ପ୍ରଡକ୍ସନ୍ କେତେ ଆମାଉଣ୍ଟର ପ୍ରଡକ୍ସନ୍ କରୁଛନ୍ତି, ଡିଟେଲରେ କଥା ହେବା।
ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ତ ଚାଲନ୍ତୁ, ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା।
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଭିଡ଼ ପ୍ରବଳ ଥିଲା, ଆମେ ଭାବିଲୁ ଇଲିଶି ମାଛ ରେଟ୍ ଶସ୍ତା ଅଛି, କିନ୍ତୁ ଆକ୍ଚୁଆଲି ରେଟ୍ଟା କ'ଣ ପାଇଁ ବଢୁଛି? ଶସ୍ତା ତ ନାହିଁ।
ଆକ୍ଚୁଆଲି ଏ ମାସରେ ଇଲିଶି ମାଛର ଚାହିଦା ଥାଏ, କାହିଁକିନା ଏ ମାସ ଟେଷ୍ଟ ଲାଗେ। ଆମେ ଧର ଗୋଟେ ବର୍ଷେ ଗୋଟେ ଜିନିଷ ଖାଇବା, ଗୋଟେ ନୂଆ ଜିନିଷ ହବା।
ଆଜ୍ଞା।
କିନ୍ତୁ ମାଛର ରେଟ୍ଟା ବହୁ ପରିମାଣ ହେଇଯାଉଛି, ଲୋକ ଖାଇପାରୁନାହାନ୍ତି। ଯେଉଁ ଭିଡ଼, ଲୋକ ଆଶା କରିଥିଲେ ମାଛ ରେଟ୍ କମ୍ ଥିବ, ପଳେଇ ଆସିଥିଲେ। ରେଟ୍ ଶୁଣିଲା ବେଳକୁ ଲୋକ ଫେରି ପଳାଉଛନ୍ତି। ତଥାପି 2-3 ଦିନ ପୂର୍ବରୁ ଯେଉଁ ରେଟ୍ ଥିଲା, କିଲେ ମାଛ ଥିଲା 2200-2300 ଟଙ୍କା, ଏବେ କିଲୋ ମାଛଟା 2000 ଟଙ୍କା ହେଇଯାଇଛି। ଆଉ 800-900 ଟଙ୍କା ମାଛଟା ଥିଲା, 1700-1800 ଥିଲା, ଏବେ 1500 ଟଙ୍କା ହେଇଯାଇଛି। ଆଉ ତା ଛୋଟ ମାଛ 1000-1200 ଟଙ୍କା। ଆଉ ମାଛ ଯଦି 600-700 ଟଙ୍କା କି 800 ଟଙ୍କା ଭିତରେ ହୁଅନ୍ତା, ଲୋକ ଖାଆନ୍ତେ। କିନ୍ତୁ 1000-1200 ଲୋକ ଶୁଣିକି ପଳାଉଛନ୍ତି। କିଏ କେମିତି ନେଉଛନ୍ତି, ଗୋଟେ ଅଧେ ଚାଖି ନୂଆ ଚାଖି ହେଇଯିବା।
ରେଟ୍ ବଢ଼ିବାର ଆକ୍ଚୁଆଲି ମୂଳ କାରଣ କ'ଣ ରହୁଛି?
ଜଳବାୟୁ ଦୂଷିତ। ପାରାଦୀପ ସମୁଦ୍ରରେ ମାଛ ହଉନାହାନ୍ତି। ପାରାଦୀପ ଅଲଗା ସେଣ୍ଟର ଯାହା ଅଳ୍ପ ବହୁତ ହେଉଛନ୍ତି। ଦୀର୍ଘ 6-7 ବର୍ଷ ତଳେ ହେଇଥିଲା ମାଛ, ଏ ଯେଉଁ ପ୍ରବଳ ଆକାରରେ ହେଇଥିଲା, ସେବେଠାରୁ ମାଛ ହଉନାହିଁ କି ମାଛ ଆଉ ପାରାଦୀପ ଆସୁନାହାନ୍ତି।
କାରଣ ଆମେ ଶୁଣୁଛୁ ଏଇଟା ଯୋଡ଼ା ରେଟ୍ରେ ବିକ୍ରି ହୁଏ, ଯୋଡ଼ା ମାନେ 50 ଟଙ୍କା, 100 ଟଙ୍କା ଏମିତି ବିକ୍ରି ହୁଏ ବିଗତ ମାନେ 10 ବର୍ଷ ପୂର୍ବରୁ।
ସେତେବେଳେ ଆଜ୍ଞା, ସେ ସମୟରେ ବରଫ ଯେଉଁ ମିଳୁନଥିଲା, ଯେଉଁ ଆମର ଇଏ ଗାଡ଼ି ଫାଡ଼ି ସୁବିଧା ନଥିଲା।
ଆଚ୍ଛା।
ଏବେ ମାଛଟା ନଷ୍ଟ ହେଇଯାଏ, ବରଫ ପାଆନ୍ତିନି, କମ୍ ରେଟ୍ ବିକି ଦିଅନ୍ତି। ଏବେ ତ ସବୁ ମାଛ ତ ହଉନାହାନ୍ତି, ଆଉ ରେଟ୍ କ'ଣ କମ୍ ଆସିବ?
ତ ମାଛ ଗୁଡ଼ାକ ବାହାରୁ ସପ୍ଲାଏ ହେଇଯାଉଛି କି ପ୍ରାୟ ସବୁ?
ଭୁଲ କଥା। ଏଇଠି ପାଇଁ ମାଛ, ଏଇଠି ଖାଇବା ଲୋକ ମାଛ ନାହିଁ, ଆଉ ବାହାରକୁ ଯିବ କୋଉଠୁ?
ଆମେ ଦେଖିଲୁ ଏବେ ଦୁଇ ପ୍ରକାର ମାନେ ମାଛ ଅଛି, ଇଲିଶି ଭଳିଆ ଦେଖାଯାଉଛି, କିନ୍ତୁ ଲୋକ ଭାବୁଛନ୍ତି ଇଲିଶି।
ଏଇଟା ଲୋକଙ୍କୁ କିଛି ଲୋକ ଠକୁଛନ୍ତି।
ଆଚ୍ଛା।
ଏଇଟା ଇଲିଶି ପ୍ରକୃତ ଯେ ଦେଖି ନିଅନ୍ତୁ, ପାରାଦୀପ ଇଲିଶି ସବୁବେଳେ ଚାହିଦା ଥାଏ ସବୁଆଡ଼େ।
ଆଜ୍ଞା।
ଏବଂ ବାହାର ମାଛ ମଗେଇକିରି ଏଠି ଇଲିଶାକୁ ଇଲିଶି କହି ବିକୁଛନ୍ତି, ସେଟା କଷ୍ଟମର ଦେଖି ନେବା କଥା।
ଯାଉ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହିଲେ, ଯୋଉଟାକି ଇଲିଶା ମାଛକୁ ଇଲିଶି କହିକି ଏଠି ବିକେଇ ଦଉଛନ୍ତି।
ଇଲିଶି କହି କିଛି ଲୋକ ବିକୁଛନ୍ତି ଆଜ୍ଞା।
ଲୋକମାନେ ଯେଉଁମାନେ ନୂଆ ଲୋକ ଜାଣିନାହାନ୍ତି, ସେମାନେ ବି କିଣି ଯାଉଛନ୍ତି ରେଟ୍ କମ୍ ଦେଖିକିରି।
ଠକା ପଡ଼ୁଛନ୍ତି, ଠକା ପଡ଼ୁଛନ୍ତି।
ଆକ୍ଚୁଆଲି ସେଟା ଇଲିଶି ନୁହେଁ।
ନାଇଁ ଆଜ୍ଞା, ଇଲିଶି ମାଛ ଏକା ଭଳି, କିନ୍ତୁ ଯେଉଁମାନେ ନୂଆ ଲୋକ ଜାଣିନାହାନ୍ତି ସେ ଠକାରେ ପଡ଼ୁଛନ୍ତି।
ଆଚ୍ଛା, ଦେଖିବାକୁ ପୁରା ଏକା ପ୍ରକାର କହିଲେ। ଆଚ୍ଛା। ଇଲିଶି ସମେତ ଆଉ ସବୁ କ'ଣ କ'ଣ ମାଛ, ଭେରାଇଟି ମାଛ ରହୁଛି, ଯୋଉଟାକି ସାମୁଦ୍ରିକ ମାଛ ନୁହେଁ, ଆମର ଯେମିତି ଖଙ୍ଗା ରହିଲା, ସେମିତି ଆଉ କ'ଣ ମାଛ ଅଛି ଯୋଉଟାକି?
ପାରାଦୀପଟା ହେଉଛି ମାଛ ପାଇଁ ଫେମସ୍। ଆମର ଭେଟି ହଉ, ଚୁର ହଉ, ଖୁରାଣ୍ଟ ହଉ, ହରକୁରା ହଉ, ସେ ପାଣିଆଖିଆ ହଉ, ଏନି ମାଛ ହଉଥିଲେ। ଏବେ ପାରାଦୀପରେ କୌଣସି ମାଛ ଆସ୍ତେ ଆସ୍ତେ କମି ଗଲେଣି, କେବଳ ଇଲିଶି ନୁହେଁ।
ଯୋଉ କଣି ମାଛ ଗୋଟେ ଥିଲା, କଣି ମାଛ ନାଁ ଶୁଣୁଛୁ, ସେର୍ ଫିସ୍ କହୁଥିଲେ,
ସେଟା ତା ସିଜନ୍ ଏବେ ନୁହଁ, କଣି ବାହାର ତା ଶୀତ ପଡ଼ିଲେ ତା ସିଜନ୍ ହୁଏ।
ତା ରେଟ୍ କେତେ ରହେ କ'ଣ ଥାଏ?
ତାର ହୁଏ 500-600 ଟଙ୍କା କିଲୋ ରୁହେ।
ଭେକ୍ଟି ମାଛ ରେଟ୍ କ'ଣ ଅଛି ଏବେ?
ଭେଟି 550, 600 ଟଙ୍କା ଏମିତି କିଲୋ ରହୁଛି।
ଯୋଉଟା ଖଙ୍ଗା କହିଲେ?
500 ଟଙ୍କା।
କୋଉ ସାଇଜ୍ ଖଙ୍ଗା?
କିଲୋ ଉପରକୁ।
କିଲୋ ଉପରେ 500 ଟଙ୍କା ରହିଛି।
600 ଟଙ୍କା ଥିଲା 4 ଦିନ ପୂର୍ବରୁ, ଏବେ ଟିକେ ରେଟ୍ କମିଯାଇଛି, ଏ ବର୍ଷା ଫର୍ଷା ଇଏରୁ କମିଯାଇଛି।
ଯଦି ଆମେ ଚିଙ୍ଗୁଡ଼ି ଉପରେ କଥା ହେବା, ଚିଙ୍ଗୁଡ଼ି ରେଟ୍ ସବୁ କ'ଣ ରହିଛି ବର୍ତ୍ତମାନ?
ଚିଙ୍ଗୁଡ଼ି ସର୍ବନିମ୍ନ 400 ଟଙ୍କାରୁ ଆରମ୍ଭ, 750, 850 ଟଙ୍କା ପର୍ଯ୍ୟନ୍ତ।
କୋଉଟା, ନଦୀ ଚିଙ୍ଗୁଡ଼ି ନା ସମୁଦ୍ର ଚିଙ୍ଗୁଡ଼ି ଯୋଉଟା?
ନଦୀ ସମୁଦ୍ର ଚିଙ୍ଗୁଡ଼ି ହେଉଛି ଗୋଟେ ହ୍ୱାଇଟ୍ କଣ୍ଟାଳ ରହୁଛି, ହ୍ୱାଇଟ୍ ଟାଇଗର ରହୁଛି, ସେଇଟା 500 କଣ୍ଟାଳଟା, ଆଉ 850 ଟଙ୍କା ହେଉଛି ଟାଇଗରଟା। ଆଉ ସବୁ ଘେରି ମାଛ, ଚାଷ ମାଛ।
ସବୁ ଟାଇଗର, ବ୍ଲାକ୍ ଟାଇଗର ରେଟ୍ ଟିକେ ଅଧିକା ରହୁଛି।
ହଁ ଆଜ୍ଞା।
ଟାଇଗର ରେଟ୍ ଅଧିକା ରହୁଛି।
ଆଜ୍ଞା, 2400 ଟଙ୍କା ଥିଲା, ଏବେ ଏଟା 2000 ଟଙ୍କା, 1800 ଟଙ୍କା ପଳେଇ ଆସିଛି।
ଏବଂ ମାଛ ବି ଏବେ ଟିକେ ପ୍ରକାର ଆସୁଛି। ଆଉ ଆଶା କରୁଛୁ ଯଦି ଏ ବର୍ଷା ଫର୍ଷା ହେଲା, ଟିକେ ପାଗ ଠିକ୍ ରହିଲା, ଆଉ ମାଛ କମିପାରେ।
1700 ଟଙ୍କା ପର କେଜି ରହୁଛି 1700 ଟଙ୍କା, ଯେଉଁଟା ମହଙ୍ଗା ବଜାରରେ ବର୍ତ୍ତମାନ ଇଲିଶର ରେଟ୍ କମ୍ ପାଇଁ ରେଟ୍ ରହୁଛି। ତାର କାରଣ ବି ଆପଣମାନେ ଭିଡ଼ିଓରେ ଦେଖିଲେ, ଯେହେତୁ ମାନେ ବହୁତ କମ୍ ମାଛ ଏଇଟା ଫିସିଂ ହେଉଛି। ଆଉ ବର୍ତ୍ତମାନ ଜଳବାୟୁ ପାରାଦୀପର ଦୂଷିତ ହେଇଗଲାଣି, ସେଥିଲାଗି ମାଛ ଏତେଟା ପଡ଼ୁନାହାନ୍ତି। ଯେଉଁମାନେ ବି ଯେତିକି ଖର୍ଚ୍ଚ ରହୁଛି ମାଛ ଧରିବା ପାଇଁ, ଯେତିକି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଖର୍ଚ୍ଚ ରହୁଛି, ତାର ତୁଳନାରେ ମାଛର ଧରିବାର କ୍ୱାଣ୍ଟିଟିଟା କମିଯାଉଛି। ସେଥିଲାଗି ମାଛର ରେଟ୍ ବର୍ତ୍ତମାନ ହାଇ ଅଛି। ତ ପାରାଦୀପର ଆଜିର ଥିଲା ଇଲିଶର ରେଟ୍ ଏତିକି, ଯାହା ଆପଣମାନେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଆଉ କ'ଣ କ'ଣ ସବୁ ମାଛ ରହିଛି ତାକୁ ଟିକେ ଟିକେ ଭିଜୁଆଲ ନେଇଯିବା। ଏଇଟା ହେଉଛି ଇଲିଶ ନା କି? ଆ ରେଟ୍ କେତେ ଅଛି ଭାଇ?
1700 ଟଙ୍କା।
ସାଇଜ୍ କେତେ ଅଛି?
800 900 ଟଙ୍କା ଆଉ।
ଇଲିଶା ଆପଣ ରଖିନାହାନ୍ତି? ଇଲିଶା ରଖିନାହାନ୍ତି ଆପଣ?
ନା।
ସବୁ ଯାକ ଅରିଜିନାଲ ଇଲିଶ ହିଁ ଏଇଠି ଆପଣମାନେ ଆଭେଲେବୁଲ୍ ହେଇପାରିବ।
ଦେଖେଇ।
ତ ବର୍ତ୍ତମାନ ଆସନ୍ତୁ ଦେଖିବା କେତେ ଭେରାଇଟିର ଭଳି ଭଳିକି ମାଛ। ଦେଖନ୍ତୁ, ଇଲିଶ କେତେ? 800 କିଲୋ। 650 କହୁଛି। ଇଲିଶ ନା ଇଲିଶା? ଇଲିଶା। ଇଲିଶ କାଇଁ ଭାଇ? କଙ୍କଡ଼ା କ'ଣ ରେଟ୍? ଏଇ ମାଛ ଗୁଡ଼ିକ ହେଉଛି ଇଲିଶା, ଯେଉଁଟାକି ଆପଣମାନେ ଦେଖୁଥିଲେ। ମୁଁ ଯେଉଁଟା ଆଣିଲି ସେଟା ହେଉଛି ଇଲିଶ। ଆଉ ଏଇ ମାଛ ଗୁଡ଼ା ହେଉଛି ଇଲିଶା। ଆର ରେଟ୍ ସେଇ 600 650 ରହୁଛି ମାର୍କେଟରେ। ଇଲିଶା ଏଟା କ'ଣ ପାରାଦୀପରେ ଆସୁନି? ଏଟା କୋଉଠୁ ଆସୁଛି ମାଛଟା? କଲିକତାରୁ? ମହାରାଷ୍ଟ୍ର। କିନ୍ତୁ ଇଲିଶର ଗୋଟେ କାଟାଗୋରୀ ଆଉ ନା କି? ପାମ୍ପଲେଟ୍। ପାମ୍ପଲେଟ୍ ରେଟ୍ କ'ଣ?
950।
950। ବାବା, ସିଙ୍ଗଲ କଣ୍ଟା।
ଏପଟୁ ସେପଟୁ ଯିବ ଆଉ ଏଠୁ ପଡ଼ିଲେ ବାଲି, ଏଇଠୁ ପଡ଼ିଲେ କୋଉଠି ଯିବ?
କ'ଣ? ଏଇଟା ଚାଉଳି ମାଛ ନା? ଆର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 100 ଟଙ୍କା।
କେଜି। ଏଟା କ'ଣ ସମୁଦ୍ର ମାଛ ନା ନଦୀ ମାଛ?
ଏଟା ନଦୀ ମାଛ।
ନଦୀ ମାଛ, ଆଚ୍ଛା।
ସମୁଦ୍ରରୁ ଆସେ ନଦୀକି ଆଉ।
ସମୁଦ୍ର ଆସେ ନଦୀ କି? କିଏ କ'ଣ ଇଲିଶି? ଆଚ୍ଛା, ହଉ ଭାଇ, ଧନ୍ୟବାଦ। କିଲୋ 400 ଟଙ୍କା। ପେଣ୍ଟି ଅଛନ୍ତି?
ଅଛି, ଦୁଇଟା ତିନିଟା ଅଛି। ଆରେ ନିଦା କଙ୍କଡ଼ା, ମାଂସ ବାଲା କଙ୍କଡ଼ା। ଦୁଇଟା ତିନିଟା ହବ।
400 ଟଙ୍କା କହୁଛ। ମାଛ ତମ କଙ୍କଡ଼ା କ'ଣ ରେଟ୍? କେତେ? ଛୋଟ ଛୋଟ ସାଇଜ୍ ଆଉ। ତାପରେ ଆମେ ଘରକୁ ଆସି କ୍ୟାମେରା ନେଇକିରି ସେଥିରେ ମୋର ଗଲୁ ଆଉ। ଏମିତି ସବୁ କଥା ଆଉ। ହଉ ଆଉ। ତ।
ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ପାରାଦୀପର ବିଭିନ୍ନ ପ୍ରକାର ମାଛର ରେଟ୍। ଏବେ ଆସନ୍ତୁ, ଆମର ଭିଡ଼ିଓ ଶେଷ କରିବା ପୂର୍ବରୁ ଗୋଟେ ସେଣ୍ଟର, ଯେଉଁଟା ଲଳିତ ସେଣ୍ଟର, ଫିସ୍ ସେଣ୍ଟରରୁ କିଛି ଗୋଟେ ଇଲିଶ ମାଛ ନେବା ଆଉ ତାକୁ ଗୋଟେ ଡିଫରେଣ୍ଟ ୱେରେ କୁକିଂ କରି ଆପଣମାନଙ୍କୁ ଦେଖେଇବି। ତ ଗୋଟେ ଇଲିଶ ମାଛ ରେଟ୍ ଯାହା ବି ଅଛି, ତା ସେଇ ରେଟ୍ରେ ବର୍ତ୍ତମାନ ନେବା, ମାର୍କେଟ ରେଟ୍ରେ ନେବା। ଏଇ ଇଲିଶ ବର୍ତ୍ତମାନ ଆପଣ ନେବା, ତାକୁ ଆମେ କୁକିଂ କରିକିରି ଆଉ ବର୍ତ୍ତମାନ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନା ନୂଆ ପ୍ରୋସେସ୍ରେ। ବର୍ତ୍ତମାନ ଏଇ ଇଲିଶଟା ଆମେ ବର୍ତ୍ତମାନ ସିଲେକ୍ସନ୍ କରି, ଯେହେତୁ ପ୍ରାଇସ୍ ବହୁତ ହାଇ, ତ ଏଇ ଇଲିଶଟା ବର୍ତ୍ତମାନ ଆମେ ନେବା। ଏହାର ୱେଟ୍ କେତେ ଅଛି? ତ 770 ଗ୍ରାମ ଆର ୱେଟ୍ ଅଛି। ଭାଇ ଆମ ପାଇଁ ଗୋଟେ କ'ଣ ରେଟ୍ କରୁଛନ୍ତି ଦେଖିବା।
50 ଟଙ୍କା ଦେଲ, ପଠେଇ ଦେଉଛି 350। ମୋର।
ତାକୁ ଫୋନ୍ ପେ କରିବୁ, ଫୋନ୍ ପେ କଲେ ତାର
ନା, ଫୋନ୍ ପେ ନୁହଁ, ତମକୁ।
ତାର କଟା ପଇସା ଦେବୁ କହୁଛୁ ତ?
କଟା ପଇସା ଦେଇଦେଇଛି।
ଭାଇ, ଆପଣ ମାରିଦିଅନ୍ତୁ, କେତିକି କେତିକି ମାରିଦିଅନ୍ତୁ ଆପଣଙ୍କ ହିସାବରେ।
ଦେଇଦିଅ, 50 ଟଙ୍କା ଦେଇଦିଅ। 2000 20 ଟଙ୍କା ପଠେଇ ଦେଇଛି।
ହଉ ଭାଇ, ଆସିବା, ଧନ୍ୟବାଦ ବହୁତ ବହୁତ।